ଗାଧେଇକିରି ମୁଁ ରେଡ଼ି ହେଇଯାଇଛି ପୁରା। ଆଉ ଟୁଲୁ ବାବୁ ଯାଇଛନ୍ତି ତଳକୁ। ଆଜି ଆମେ ପ୍ଲାନ୍ ରଖିଛୁ କି ଯିବୁ କାମାକ୍ଷା ମନ୍ଦିର।
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ବର୍ତ୍ତମାନ ରାତି 4:30। ଦି ତିନି ଭାଇ ଆମକୁ ଡାକିଲେ, ସେ ତାନ୍ତ୍ରିକ କରିବା ପାଇଁ ଆସିଛନ୍ତି କାମାକ୍ଷା। କିନ୍ତୁ ଆମେ ଦି ଭାଇ, ହରି ଭାଇ, ମୁଁ, ଆମେ ସବୁ ଆସିନୁ ସେ ଜିନିଷ। ଆମେ ମାଆଙ୍କୁ ଏଇଠି ମୁଣ୍ଡିଆ ବାଲି ଚଳିବା। ମା ମଙ୍ଗଳା ଆମର ସବୁ ମେନ୍, ତାପରେ ଜଗନ୍ନାଥ ଅଛନ୍ତି। ଦେଖୁନାହାନ୍ତି, ଏ ତାନ୍ତ୍ରିକ ବ୍ୟବସାୟ ହେଉନି ବୋଲି ଇଏ ଆସି ପରିବା ପରେ କେମିତି ଚାଲିବ। ମାଆଙ୍କ ପାଖକୁ ନେବ ଡଉରିଆ ନା, ମନ ବଡ଼ ହେଲେ ସବୁ ହେବ। ମୋ ଜିତୁ ଭାଇନା ଏଇ ରୁମ୍ରେ ଅଛନ୍ତି।
ସେପଟେ ଦେଖିବ ନା ଏପଟେ?
ଭାଇନା ମୋର ମୁଖ୍ୟ ଲୋକ, ଯାହା ମୁଁ ଧନ୍ୟବାଦ, ଚାହା ଟିକେ ଦେଇଛନ୍ତି। ମଝିରେ ମଝିରେ ଗାଳି ଦେଲେ ସୁଦ୍ଧା ପାନ ଦେଉଛନ୍ତି, ସବୁ ଦେଉଛନ୍ତି। ମା ଆଉ ତାର ଆଶୀର୍ବାଦ ଦିଅନ୍ତୁ, ଏ ବର୍ଷ ରୋଷେଇ ଅଧିକା ହଉ, ଗୋଟେ କଲ୍ 50-60 ଜଣ। ଜୟ ମା ମଙ୍ଗଳା। କେବଳ ଏଇ ଫଟୋ କାହାର ଉଠିବା ହବନି।
ଉଠିବା।
ଏଇ ଲାଷ୍ଟଟା ଉଠା, ସାଢ଼େ ମନ୍ଦିର ଉଠିବା ହବନି।
ଆମର ଭାଇନା ମାନେ ବି ଗାଧେଇ ପାଧେଇ ରେଡ଼ି ଏପଟେ ସବୁ। ଆଉ ବର୍ତ୍ତମାନ ହୋଟେଲ ଛାଡ଼ିବୁ। ଆଉ ଗୋକୁଳ ତ ଏଠି ତଳେ ଶୋଇଛନ୍ତି ଏପର୍ଯ୍ୟନ୍ତ। ଭାଇ, ତମେ ଗାଧେଇଲ ନା ଗାଧେଇନ? ମାନେ ସରିଲାଣି, ଆପଣ ରେଡ଼ି ହେଇଗଲାଣି?
କ'ଣ ସରିବ?
ଗାଡ଼ି କେତେବେଳେ ଆସିବ ଆପଣଙ୍କର?
ଗାଡ଼ି କେତେବେଳେ ସେ ଆସିବ, ଡାଇରେକ୍ଟର ଆମ ଟୁରିଜମ ଡିପାର୍ଟମେଣ୍ଟ ବାଲା କହିବେ। ଆମେ ସେ
ସୁନ୍ଦର ମନ୍ଦିର ଯିବା ପାଟି।
ସେ ସାର୍ ଆମର ରେଡ଼ି ହେଇକିରି ପଳେଇ ଆସିଲେଣି ପୁରା। ସାର୍, ବାହାରିବା କେତେବେଳେ? ଆମେ 3ଟା ବେଳଠୁ କ'ଣ ଡାକିକି
ସାଙ୍ଗେ ବାଜିବା, ଆପଣ ବାଜିବା।
3ଟାରୁ ଶୁଆଇ ନାହାନ୍ତି ସାର୍ ମୋତେ, ରାତି 3ଟାରୁ କହିଲେ।
ଆମକୁ ମୁଖ୍ୟ ଉଠେଇଥିବା ଲୋକ 3ଟା ବେଳୁ।
ଜୟ ଜଗନ୍ନାଥ।
ଆମ ରାତି 3ଟା ଉଠେଇକି ହଇରାଣ କରୁଛନ୍ତି।
ଜୟ ମା ମଙ୍ଗଳା। ଆଉ ବର୍ତ୍ତମାନ ଏଠି ଗୋଟେ ଏମିତି ବ୍ୟବସ୍ଥା ଯେକୁ ତୁମେ ହୋଟେଲରେ ରହିବ, ହୋଟେଲରୁ ତୁମକୁ ଚାଲିକିରି ଯିବାକୁ ପଡ଼ିବ କିଛି ବାଟ। କିଛି ବାଟ ଗଲା ପରେ ସେଠି ତୁମେ ଗାଡ଼ିରେ ବସିବ। ତୁମର ଯେଉଁ ଗାଡ଼ି ବି ବୁକ୍ କରିଥିବ, ସେ ଗାଡ଼ି ଆସି ଟିକେ ଦୂରରେ ଅଟକିଛି, କାରଣ ଏଠି ଗୋଟେ ଓଭର ବ୍ରିଜ୍ ଅଛି, ଯାହାକି ତା ତଳେ ବଡ଼ ଗାଡ଼ି ଆସିପାରୁନି।
ଆସିବା ଅସମ୍ଭବ ନୁହଁ।
କି ଗନ୍ଧ ହେଉଛି ବି ଏଠି। କେମିତିଆ ଜାଗାରେ ହୋଟେଲ ନେଇଥିଲ? ହଉ, ପଛରେ କିଏ ନାହାନ୍ତି, ଆଗରେ ଦୁଇ ଜଣ ଯାଉଛନ୍ତି। ଫାଇନାଲି ଗାଡ଼ିରୁ ଓହ୍ଲେଇକିରି ବର୍ତ୍ତମାନ ଆମେ କାମାକ୍ଷାର ମାର୍କେଟରେ ଯାଉଛୁ। ବିନୁ ଭାଇନାର ମୋର ଆଉ ସମସ୍ତେ ଆଗରେ ପଳେଇଲେଣି। ଇଏ ଦେଖନ୍ତୁ ତାଙ୍କ ମାର୍କେଟ, ଯାହାକି କେତେ ବଡ଼ ଲାଇନ୍ ଲାଗିଛି ଦେଖନ୍ତୁ। ଆଉ ସାର୍ମାନେ ତ ଠିଆ ହେଇଛନ୍ତି ଏପଟେ। ଆଉ ଚପଲ ଫପଲ ସବୁ ଖୋଲ।
ଗ୍ରୁପ୍ ଫଟୋ ଏଇ ବାମ୍ବୁରୁ ସାଇଡ୍ ହେଇଯାଅ।
ତାଙ୍କ ଦୋକାନ ଆଗରେ ଠିଆ ହେବ।
ହଁ, ଏଇଠି।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ କାମାକ୍ଷା ମନ୍ଦିର, ମାଆଙ୍କ ମନ୍ଦିରରେ ଆମେ ଆସି ବସିଛୁ। ବର୍ତ୍ତମାନ ଏ ଲମ୍ବା ଲାଇନ୍ ଦେଖିପାରୁଥିବେ। ଆଗ ପଟେ ଦେଖନ୍ତୁ କେତେ ବଡ଼ ଲାଇନ୍, ଆଉ ଏପଟେ ବି ଆମ ପଛପଟେ ଲାଇନ୍ ପୁରା ଲାଗିଛି। ଦେଖିପାରୁଥିବେ, ଲାଇନ୍ ଲାଗିଛି। ଆଉ ଏଠି ଆମେ ଯାଇକି ଆଗରେ ଟିକେଟ୍ କରିବାକୁ ପଡ଼ିବ। ଆଗକୁ ମାଆଙ୍କୁ ଦର୍ଶନ କରିବା ପାଇଁ ହେଲେ ଆଗରେ ଟିକେଟ୍ କରିକିରି ମାଆଙ୍କୁ ଦର୍ଶନ କରିବୁ। ଆଉ ଏଠାକାର ଖାସିୟତ ଗୋଟେ ବଳି ଫଳି କ'ଣ ପଡ଼େ, ଏଇସବୁ ପାରା ବଳି ପଡ଼େ ନା କ'ଣ ସାର୍?
ପାରା, ଛେଳି, ବୋଦା।
ଦେଖନ୍ତୁ, ବୋଦା ସବୁ କେମିତି ହେଇଛନ୍ତି। ଆଉ ସେପଟେ ପାରା ଦେଖୁଛନ୍ତି, ଏଇ ଦେଖନ୍ତୁ ତା ଭିତରେ
ମନ୍ଦିର ଦେଖା, ମନ୍ଦିର ଦେଖା।
ଏଇଟା ହେଉଛି ମା କାମାକ୍ଷାଙ୍କ ମନ୍ଦିର। ଇଏ ମନ୍ଦିରରେ ବଳି ପ୍ରଥା ସବୁବେଳେ ଚଳି ଆସିଛି। ସବୁଦିନ ବଳି ପଡ଼େ। ଛେଳି, ପାରା ଆଉ ମେଣ୍ଢା ବୋଦା ଏସବୁ ଆଣି ଲୋକ ଛାଡ଼ି ଦେଇ ଯାଆନ୍ତି, ବଳି ପକାନ୍ତି। ପ୍ରତିଦିନ ବଳି ମା ବଳି ଚଢ଼ାଯାଏ।
ସାଧନା କରାଯାଏ ନା କ'ଣ?
ଯାହା ମାନସିକ କରିବ ଏଠି, ଯାହା ମାଆଙ୍କ ପାଖରେ ମାନସିକ କରିବ ବଳି ପକେଇକିରି, ଛେଳି ହଉ, ପାରା ହଉ, ବୋଦା ହଉ, ନିଶ୍ଚିନ୍ତ ମନସ୍କାମନା
ଇଏ ଗୋଟେ ତନ୍ତ୍ରପୀଠ। ପୂର୍ଣ୍ଣ ହେବ।
ବିନା ଲାଇନରେ ଯାଉନ୍ତୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ମାଆଙ୍କ ଦର୍ଶନ ଯାହା ବହୁତ ଏତେ କମ୍ ଶୀଘ୍ର ଭିତରେ ହେଇଯିବ ବୋଲି ଆମେ ଆଶା କରୁନଥିଲୁ। ଯାହା ହଉ ହେଇଗଲା, ଆମକୁ ଆଶୀର୍ବାଦ ମା ଦେଇଦେଲେ। ଟୋଟାଲ୍ ଆଶୀର୍ବାଦ ନେଇକି ଯାଉଛୁ। ସେପଟେ ବିନୟ ନେଇ ପଳେଇଛନ୍ତି।
ଆଉ ବର୍ତ୍ତମାନ ଆମେ ଏତିକି ରହିଯାଇଥିଲୁ, ପଛୁଆ ଆସିକି ଆଶୀର୍ବାଦ ଟିକେ ଦେବାରେ ଡେରି ହେଲା ମାଆଙ୍କର। ଆଉ ଦର୍ଶନ ଦେଲେ।
ହଉ, ଆପଣମାନେ ଆସନ୍ତୁ, ଆମର ବ୍ଲକ୍ କରିବା ଯେତିକି ହେଲା ହେଲା, ସବୁ ଗାଡ଼ି ଅପେକ୍ଷା କରିଛି, ଆମେ ଦୂର ସ୍ଥାନକୁ ଯିବା ବୁଲିବାକୁ, ନଚେତ ଡେରି ହେଇଯିବ। ଠିକ୍ ଅଛି, ଆସନ୍ତୁ।
ଆତ୍ମୀୟ ସାର୍ ଏପଟେ ଆସି ପହଞ୍ଚିଗଲେଣି। ଦର୍ଶନ କଲେ ଆପଣ?
ହଁ, ଦର୍ଶନ କଲୁ, ଠିକ୍ ସେ ଭଲ ଦର୍ଶନ କଲୁ।
ହେଁ?
ମାଆଙ୍କ ଦର୍ଶନ କଲୁ।
ଆଶୀର୍ବାଦ।
ଏ ଆମେ ପାରା କି ଛେଳି କି ବୋଦା ଆମେ ଆଣିକି ଆସିଲୁ, ମା ଆମ କଥା ବୁଝିଲେ, ଶୀଘ୍ର ଦର୍ଶନ ଦେଲେ, ଆମେ ଭଲରେ ଭଲରେ ବର୍ତ୍ତମାନ ଯାଉଛୁ।
ହୁଁ, ହଁ, ରାତିରେ ରଖିଦେବି, ରାଗିଲି ନା କ'ଣ? ହଁ, ରହୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଅପେକ୍ଷା କରିଛୁ ଟିଫିନ୍ ପାଇଁ, ଯାହାକି ଆମେ ଆସି ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ। ଟିଫିନ୍ର ବ୍ୟବସ୍ଥା କରାଯିବ। ବରା ଦିଆହେଇଛି କ'ଣ, ପୁରୀ ଆଉ ସବଜି। ଦେଖାଯାଉ ଆସାମ ପୁରୀ ସବଜି କେମିତି କ'ଣ ଲାଗୁଛି। ଆଉ ଆଳୁ
ପୁରୀ ଭଲ ହେଇଛି, ମଟର ତରକାରୀ ବି ଭଲ ହେଇଛି, ମୋଟାମୋଟି ଭାବରେ ଭଲ।
ଖଟା ଟିକେ ଭଲ ଲାଗୁଛି, ଲୁଣିଆ ଖଟା।
କ'ଣ କେମିତି ହେଇଛି?
ଆଉ ଗୋଟେ ପ୍ରକାର।
ଚଳିବ।
ମଣିଷ ଖାଆନ୍ତି।
ଆଉ ଭାଇନାଙ୍କ ପୁରୀ ବି ପଳେଇ ଆସିଛି।
ଟେଷ୍ଟି।
ଏପଟେ ବି ଦୁଇଟା ପଳେଇ ଆସିଲାଣି। ପୁରୀ ଗଳି ପଡ଼ିବ। ଫାଇନାଲି ମୋର ବି ପୁରୀ ପଳେଇ ଆସିଛି।
ଚା ପିଅନ୍ତି।
ତମେ ଗୋଟେ ହାର୍ଟ ନେଉନ, ଆମେ ଦୁଇଟା ନେଉଛୁ। ରାତିରେ କଥା ହେଲା, ମୁଁ ଗୋଟେ କହିଲେ ଏବେ ତୁମର ରାତି କଥା।
ଆଉ ବର୍ତ୍ତମାନ ଆମର ଖିଆପିଆ ସରିଗଲା।
ଆଉ ଅଳ୍ପ ସମୟରେ ଆମେ ଶିଲଂରେ ପହଞ୍ଚିବୁ।
ଆମ ସହିତ।
ମା ମହିମା ଲେକ୍କୁ ଯାଉଛୁ।
ମହିମା ଲେକ୍ ନୁହଁ, ଇମାମି।
ମହିମା, ଇମାମି ନୁହଁ ମ, ମହିମା, ମହିମ।
ମହିମ।
ମହିମ। ମୋ ସାଥିରେ ଅଛନ୍ତି ବରିଷ୍ଠ ଭେଟରାନ ନେତା ଆଦିତ୍ୟ ସାର୍ ଏବଂ ତାଙ୍କ ପଛପଟେ ଅଛନ୍ତି ଆଳୁ ବେପାରୀ ଗୋକୁଳି ବାବୁ ଏବଂ
ଆମ ପ୍ରେସିଡେଣ୍ଟ। ମାଗଣା।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ଆସାମର ଇମାମି ଲେକ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବୋଟିଂ କରିବୁ ତା ଭିତରେ। ଆଉ ଆମର ସବୁ ବନ୍ଧୁମାନେ ବି ଆମ ସହିତ ଅଛନ୍ତି, ଦେଖିପାରୁଥିବେ। ପରିଚୟ ମୋର ନାଁ ମନେ ରହିବନି ଏତେ ନା।
ବରିଷ୍ଠ ପାନ ବେପାରୀ ଆଦିତ୍ୟ ସାର୍।
ପରିଚୟ କ'ଣ, ନାଚ ଆରମ୍ଭ ହବ ନା?
ହଁ, ନାଚିବ ତ, ନାଟ୍ୟ ପରିଷଦ ଆଉ।
ନାଟ ଯୋଉଠି ଗଲେ ଖାଲି ପରିଚୟ ଦବ।
ଅଧା ଦଇ।
ଏମିତି ଆମ ହାତ ପଡ଼ିଛି ଟି?
ପଡ଼ିଛି, ହାତ ଗଣ୍ଠି ପଡୁଛି।
ଗଣ୍ଠି ପକେଇଲୁ, କେମିତି ପକେଇଛୁ?
ବାହାଘର।
ହଁ, କଣ କରିବା କହୁନୁ?
କିଛି ଆପଣମାନଙ୍କର ଏଠି ଆସି ମନ ଦୁଃଖରେ ସବୁ ବସିଲେ କ'ଣ
ବର୍ତ୍ତମାନ ଆଜି ପାଗ ଖରାପ ରହିବାରୁ ମାଟି ଚକଡ଼ା ହେଇଥିଲା ଆଉ ଛାଞ୍ଚ ବାଲା ପକେଇଲେନି।
ଗୁମାସ୍ତା କ'ଣ କୁହନ୍ତି?
ତାଙ୍କର ଆଜି ଦିନକର ମଜୁରୀ ପଡ଼ିବନି ଆମକୁ ଦେବାକୁ।
ବର୍ତ୍ତମାନ ରୋଜଗାର ନାହିଁ, ପିଲାମାନଙ୍କୁ ଆଣିକି ଆଇଛି, ତାଙ୍କର ଆଜି ଖାଇବା ପିଇବା ଖର୍ଚ୍ଚ।
ଖାଇବା ପିଇବା ରୋଷେଇ ଭାଇନା ଆମର କ'ଣ କରୁଥିଲେ?
1000 ଇଟାର ପଇସା ଆଜି ଉଠୁନି।
ତଥାପି ଟିକେ ଚାଲୁନ, ପାଣି ଆଡ଼େ ବୁଲି ଆସିବା ନହେଲେ। ଟିକେଟା ଫିକେଟ କାଟ, ଛୁଟି ତ ଅଛି, ଇଟା ପଡ଼ିପାରିବନି ଆଜି ନା କ'ଣ ଭାଇ କୁହ?
ନିଶ୍ଚିନ୍ତ।
ଦେଖିପାରୁଥିବେ ସାଙ୍ଗମାନେ, ମହାରାଜା ଆମର ରେଡ଼ି ହେଇଗଲାଣି। ଆମର ବର୍ତ୍ତମାନ ଯୁଦ୍ଧ ସାମ୍ରାଜ୍ୟକୁ ଯିବୁ। ମହାରାଜା ଆମର ରେଡ଼ି। ମହାରାଜ, କ'ଣ କହିବେ କୁହନ୍ତୁ ଆପଣଙ୍କ ରାଜ୍ୟ ବିଷୟରେ?
ଇଏ ଯେଉଁ ମେଘାଳୟର କ୍ୱାତ୍ରାସ ଅଛନ୍ତି ସଭ୍ୟତା, ତାଙ୍କର ଏଇ ଡ୍ରେସ୍ ପାରମ୍ପରିକ ଡ୍ରେସ୍। ୟାକୁ ପିନ୍ଧିଲେ ଆମେ ଜଣେ ମେଘାଳୟ ଅଧିବାସୀ ବୋଲି ଭାବିବା, ମନରେ ଗୌରବ ଆଣିବା।
ଜୟ କଳା, ଜୟ ଜଗନ୍ନାଥ।
ଜୟ କଳା, ଜୟ ଜଗନ୍ନାଥ।
ତଲୱାର ତ ଦାଢ଼ ନାହିଁ।
ଏଟା ପଛରେ ହବ, ଆଗ ଦେଇନି। ଖରା।
ବର୍ତ୍ତମାନ
ନା।
ମହାରାଜକୁ ଘେରି ଯାଇଛନ୍ତି ବର୍ତ୍ତମାନ ସନ୍ତ୍ରାସବାଦୀ ମାନେ ଆମର। ଏଇ ସନ୍ତ୍ରାସବାଦୀ କୋଉଠି? ଆରେ ନାରେ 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 ନାରେ।
ମୁଁ ଛଡ଼େଇବି ନା ସଇଲେ କହିବୁ।
ବା ଡାଇରେକ୍ସନ ଆସିଯାଇଛନ୍ତି ଆମର ଡାଇରେକ୍ଟର ଆସିଯାଇଛନ୍ତି, କ'ଣ ଦେବେ ପ୍ରୋଗ୍ରାମ?
କଳାକାର ଘେରେଇ ନାଚ ଏଠି ହବ।
ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ମୁଣ୍ଡ ଏପଟ ସେପଟ କରିନେବା। ଆରେ କାହିଁ ଛାଇ କରୁଛୁ ସେଠି?
ଏଟା ଛାଇ ହଟା।
ଇଏ କଣ, ଇଏ ଆଉ ଯୋଉ ପୋଷାକ ଆଉ ଆସିବ।
ଆରେ ରହିତ।
ବିନା ମୁଁ ଦୁର୍ଯ୍ୟୋଧନ, ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ର ମେଦିନୀ।
ତାଙ୍କ ସାଙ୍ଗରେ ଆମେ ଆସିଛୁ, ରାଜା ଯାହା ଆଜି ବ୍ୟବସ୍ଥା କରିବେ ଆଉ।
ଆମର ଏତେ ରାଜା କ'ଣ, ଚାରି ପାଞ୍ଚ ରାଜା?
ହଁ, ଇଏ ହୁଅନ୍ତି କନ୍ୟାକୁମାରୀ ରାଜା, ସିଏ ହଉଛନ୍ତି ପୁରୀ ରାଜା, ସେ ଗଜପତି ରାଜା, ଇଏ ଦିବ୍ୟସିଂହ ଦେବ, ସିଏ
କିଏ ନାହିଁ।
ଆହୁରି ଦିଟା ଆବସେଣ୍ଟ ଅଛନ୍ତି ଆମର।
ତମେ ତାକୁ ନଗଲେ ସେ ଜାଣିପାରିବନି।
ସାଙ୍ଗମାନେ, ଇଏ ହେଉଛି ମ୍ୟୁଜିୟମର ପୁରା ଟପ୍ ଫ୍ଲୋର୍, ଯାହାକି 7 ଫ୍ଲୋର୍। ତଳେ ଦେଖିପାରୁଥିବେ କେତେ ହାଇଟ୍ରେ ଆମେ ଅଛୁ। बाहर बाहर में नहीं हो। ବାସ୍, ପ୍ଲିଜ୍, କ'ଣ ଚାଲିଲା ତ ଆସ।
ଠିଆ।
ଏବେ ଆମେ ମ୍ୟୁଜିୟମ୍ ଭିତରେ ବର୍ତ୍ତମାନ ବାହାରୁଛୁ। ଭାରି ଷ୍ଟ୍ରିକ୍ଟ। ଆସ ଆସ, ଏଇଠୁ ଟିକେ ନେଉଛି। ଜିମ୍ ଭିତରୁ କ'ଣ ଜିମ୍ ମ୍ୟୁଜିୟମ୍ ଭିତରେ ଆମେ ଆଉଟପୁଟ୍ ହେଉଛୁ ନା ବାହାରୁଛୁ ବା?
ମୁଁ ସେମିତି ପ୍ଲେନ୍ରେ ଠିଆ ହେଇକି।
ବର୍ତ୍ତମାନ ସାଙ୍ଗମାନେ, ଆମେ ସବୁ ବନ୍ଧୁ ଆସି ସବୁ ପହଞ୍ଚି ଯାଇଛନ୍ତି ହୋଟେଲରେ ସପୁରୀ ଧରିକିରି।
ଏଠାର ଚାଷ।
ମଙ୍ଗଳାଙ୍କ ଧାମ ତ ନା?
ତମେ ଅଛ।
ନା, ଭାଗେଇ ଭାଗେଇ, ମଙ୍ଗଳାଙ୍କ ଝାମୁଯାତ ଭୋଗ ନବ ଠିଆ ହେଇଛ।
क्या हो रहा है?
ଯାହା ବର୍ତ୍ତମାନ ଆସି ଉପରେ ପହଞ୍ଚି ଯାଇଛୁ ଆମେ। ଆଉ ଏଇଟା ଦେଖିପାରୁଥିବେ ପୁରା ଶିଲଂ ମେଘାଳୟରେ ଆମେ ଆସି ପହଞ୍ଚୁ। କାଲି ଆମେ ଗୁଆହାଟୀରେ ଥିଲୁ। ବହୁତ ବଢ଼ିଆ ଲାଗୁଛି ରାତିରେ। ଫାଇନାଲି ମେଘାଳୟରେ ଆମକୁ ହୋଟେଲ ମିଳିଗଲା ଶିଲଂରେ। ବର୍ତ୍ତମାନ ଏଠି 2 ଜଣ 3 ଜଣ ଖଣ୍ଡେ ଶୋଇବେ କି 4 ଜଣ ଶୋଇବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ହୋଟେଲରେ। ସାନ ଭାଇ ବିଘ୍ନେଶ ମହାନ୍ତି ଆଉ ଇଏ ରହିଲେ ବାପା।